ଗଲେଣି। ବାପରେ ବାପ, ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଗଲେଣି। ଦେଖନ୍ତୁ, ହାତୀଟା ବାହାରେ ବୁଲୁଛି। ପୁରା ପାଖକୁ ଯିବା। ବାଘ।
ছাগল।
ଓଇ, ସେ ପୁରା ଲେଫ୍ଟ ରାଇଟ୍ କରୁଛି, ଆଉଛି ଯାଉଛି, ଆଉଛି ଯାଉଛି।
ଏଇଟା ଦେଖେଇ ଭଲ।
ଦେଖନ୍ତୁ ଭାଲୁ ଗୁଡ଼ିକୁ ପୁରା ବାହାରେ, ପୁରାପୁରି ପାଖରୁ ପୁରାପୁରି ଦେଖାଯିବେ।
ହଁ ବା, ପାଖକୁ ପଳେଇ।
ଏଇଟା ଦେଶୀ ଭାଲୁଟା।
ହଁ, ଦେଶୀ ବାଘ। ସେପଟେ।
ଦେଶୀ ଭାଲୁ।
ବାଘ, ସିଂହ।
ଦେଖନ୍ତୁ, ଦେଶୀ ଭାଲୁ ପାଇଁ ପୁରା ବଡ଼ ଫିଲ୍ଡ ଗୋଟେ କରାହେଇଛି। ଚାରି ପାଞ୍ଚଟା ଦେଶୀ ଭାଲୁ ପୁରା ବାହାରେ ପୁରା ଛଡ଼ା ହେଇଛି। ଏ ଭାଲୁ! କାନନ ପ୍ରାଣୀ ଉଦ୍ୟାନର ଧୂସର ଗଧିଆ ଖୁଆଡ଼। କ'ଣ ସେ ଗଧିଆ ଭାଇଙ୍କି ଦେଖିବା। ଗଧିଆ ଭାଇ ଗଲେ କୁଆଡ଼େ? ହେଇରେ ବାପରେ, ବସିଛନ୍ତି ଆଉ। ଗଧିଆ ଭାଇ, ଓ ଗଧିଆ ଭାଇ, ଆସ ଆସ। ହଁ, ଆଇଲେ ଆଇଲେ। ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ଗଧିଆ ଭାଇ, ଆସ ଆସ। ହଁ, ଏ ଆଇଲେ ଆଇଲେ। ଏ ଗଧିଆ ଭାଇ, ଆସ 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 ଆସ। ହେଇ ଏଠିକା। ନନ୍ଦନ, ଆ ଆ ଆ ଆ, ରହିଗଲା। ଆରେ ଆରେ।
এদিকে এদিকে মুনি।
ଏଇ ରେ ବାପ ରେ ବାପ। ଏ ନନ୍ଦନ।
অনেক।
ଶୁଣୁନି, ମାଡ଼ ହବ। ନନ୍ଦନ କାହିଁକି ଅନେଇବ?
অনেক কটা তুলেছি।
ଯିଏ ଯାହା କହୁ, ମୋର ଢୁ। ପଟାମସ୍ ହିପୋ। ଏଇଲୋ ବାବା, ଏଇ ଦେଖନ୍ତୁ, ପୁରା ବାହାରିଲା ଏଇଖିଣା ହିପୋ। ଏଇ ପୁରା ହିପୋ ଚାଲିଛି, ଦେଖନ୍ତୁ କୋଉ ଭଳି। ବାহ, ହିପୋ ହିପୋ ଦେଖୁଛନ୍ତି, ବାହାରକୁ ବାହାରିଲେ। ତାଙ୍କ ପୁରା ରୁମ୍ରେ ଥିଲେ, ପୁରା ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲେଣି।
সে এগুলাই ডুবে যেতেছিল তখন।
ଏ ଆଉ ଗୋଟେ ଆସୁଛି, ଦେଖନ୍ତୁ।
মুখটা দেখো।
ଏ ବାବା, ତା ମୁହଁଟାକୁ ଦେଖନ୍ତୁ। ଏଟା ହେଉଛି ସିଆମିଜ କୁମ୍ଭୀର, ପୁରା ଉପରେ ପଡ଼ିଛନ୍ତି ବାଲି ଉପରେ। ଏ ସିଆମିଜ, ଖାଲି ଆଖିଟାକୁ ଟଳ ଟଳ କରୁଛି। ବାପରେ ବାପ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏଇ ଜାଗାଟା ହେଉଛି ପାର୍କିଂ କରିବା ପାଇଁ ବ୍ୟବସ୍ଥା ରହିଛି, ଯେଉଁଟାକି ଜୁଲୋଜିକାଲ ପାର୍କ ଗେଟ୍ରୁ 100 ମିଟର ଦୂରରେ ଅଛି। ନନ୍ଦନକାନନ ଜୁଲୋଜିକାଲ ପାର୍କର ଲୋକେସନଟା ହେଲା ବାରଙ୍ଗଠାରେ। ଆପଣ ଯଦି ଆସୁଛନ୍ତି, ବାରଙ୍ଗ ପାଖକୁ ଆସନ୍ତୁ। ବସ୍ରେ ଆସିଲେ ବାରଙ୍ଗଠାରେ ଓହ୍ଲାନ୍ତୁ, କିମ୍ବା ଆପଣଙ୍କର ଟ୍ରେନ୍ରେ ବି ଯଦି ଆସୁଛନ୍ତି, ଷ୍ଟେସନ୍ ଅଛି ବାରଙ୍ଗ ଷ୍ଟେସନ୍, ବାରଙ୍ଗ ନିକଟରେ ଓହ୍ଲାଇ ଆପଣ ସୁବିଧା ହେବ ନନ୍ଦନକାନନକୁ ଆସିବା ପାଇଁ। କାହିଁକିନା ଏଇଟା ହେଉଛି କଟକ ଭୁବନେଶ୍ୱର ପୁରାପୁରି ମଝାମଝିର ଯାଉଛି। ବାଇକ୍ ପାର୍କିଂ ହେଇଯାଇଛି, 20 ଟଙ୍କା। ଏଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ସ୍ଥାନଟା। ଦେଖନ୍ତୁ, ଟିକେ ଦୂରରୁ ଦେଖନ୍ତୁ, ପାର୍କିଂ ପାଇଁ ବିଲ୍ଡିଂଟା କେଉଁ ଭଳି ହୋଇଛି, ବହୁତ ବଡ଼ଟେ। ଏଠି ପାର୍କିଂ କରି ଆମେ ଆସିଲୁ। ବର୍ତ୍ତମାନ ଏଇ ବାଟେ ଯିବୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ନନ୍ଦନକାନନ ଜୁଲୋଜିକାଲ ପାର୍କର ଗେଟ୍ର ସାମ୍ନାରେ ମୁଁ ଛିଡ଼ା ହୋଇଛି। ସମୟ ବର୍ତ୍ତମାନ 7ଟା 45 ହୋଇଛି। ଗେଟ୍ ଖୋଲି ଯାଇଛି। ମୁଁ ଯାହା ଭାବିଥିଲି 8ଟା ବେଳେ ଖୋଲିବ, କାହିଁକିନା ମୁଁ ଅନଲାଇନ୍ରେ ସର୍ଚ୍ଚ କରିଥିଲି 8ଟା ବେଳେ ଖୋଲିବ, କିନ୍ତୁ 7:30 ବେଳେ ଖୋଲିଲାଣି, ଖୋଲିଗଲାଣି। ଏ ଦେଖନ୍ତୁ, ମୁଁ ଗେଟ୍ଟା ଭଲ ଭାବରେ ଦେଖାଉଛି। ନନ୍ଦନକାନନ, ଇଏ ହେଉଛି ନନ୍ଦନକାନନର ସାମ୍ନା ପଟ ଗେଟ୍ର ଭ୍ୟୁ। ଇଏ ହେଉଛି ନନ୍ଦନକାନନ ଗେଟ୍, ତାର ବାହାର ପଟର ଭ୍ୟୁଟା ମୁଁ ଦେଖାଉଛି। ଦେଖନ୍ତୁ, ବାହାର ପଟରେ କେଉଁ ଭଳି ସବୁ ଥଣ୍ଡା ଆଉ ଟିଫିନ୍ ସେଣ୍ଟର ସବୁ ରହିଛି, ଜୁସ୍ ଫୁସ୍ ସେଣ୍ଟର ରହିଛି ବାହାରେ। ବ୍ରେକଫାଷ୍ଟ ଏତେ ଯାଏଁ ହେଇନାହିଁ। ଚାଲନ୍ତୁ, ଆଗେ କିଛି ବ୍ରେକଫାଷ୍ଟ କରିନେବା, ତାପରେ ଭିତରକୁ ଯିବା। କାହିଁକିନା ଭିତରେ ବ୍ରେକଫାଷ୍ଟ କଲେ ଆପଣଙ୍କୁ ବହୁତ ଟଙ୍କାରେ ପଡ଼ିବ, 30 ରୁପିଜ୍ ଅନଲି। ଏସବୁ ଟିକେଟ୍ କାଉଣ୍ଟର ଏବେ ବନ୍ଦ ଅଛି, କିନ୍ତୁ ସେ ଗୋଟେ ଟିକେଟ୍ କାଉଣ୍ଟର ଖୋଲି ଯାଇଛି, କାହିଁକିନା ସକାଳ ସମୟ, ଆସ୍ତେ ଆସ୍ତେ ଟିକେଟ୍ କାଉଣ୍ଟର ଖୋଲୁଛି। All type of UPI payment accepted here. Ticket ବୁଝିବା। ଦେଖନ୍ତୁ, ଟିକେଟ୍ର ପ୍ରାଇସ୍ 50 ଟଙ୍କା। 29/12/1960ରେ ନନ୍ଦନକାନନ ଜୁଲୋଜିକାଲ ପାର୍କର ପ୍ରତିଷ୍ଠା କରାଯାଇଥିଲା। You are under CCTV surveillance. ଦେଖନ୍ତୁ, ସେଠୁ ମୁଁ ଟିକେଟ୍ କାଟି ଗେଟ୍ ଭିତରୁ ପ୍ରବେଶ କଲି। ଏ ଜାଗାରେ ଦେଖନ୍ତୁ, ATM ଅଛି, ତା ସହିତ ଜିନିଷପତ୍ର ରଖିବା ଘର ବି ଅଛି, ସବୁ ପ୍ରକାର ସୁବିଧା ରହିଛି। ଆଗରେ ଚାଲନ୍ତୁ, ସେ ଜାଗାରେ ଟିକେଟ୍ ଦେଖେଇ ପୁଣି ଏଣ୍ଟ୍ରି କରିବି। ଦେଖନ୍ତୁ, ଟିକେଟ୍ ଦେଖେଇବୁ ଆଜ୍ଞା। ଏଇ ଯେଉଁ ବାରକୋଡ଼ଟା ରହିଛି, ସ୍କାନ୍ ହେବ। ଏଣ୍ଟ୍ରି କରିବା ମାତ୍ରେ ଆପଣମାନେ ପ୍ରଥମେ ଆସି ଦେଖନ୍ତୁ, ମ୍ୟାପ୍ଟା ଦେଖିବେ, ଏପଟ ଲାଇନ୍ରେ କ'ଣ ଅଛି। ଏଇଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମ୍ୟାପ୍ଟା ପ୍ରଥମ ଗେଟ୍ରେ ଏଣ୍ଟ୍ରି କଲା ପରେ ଦେଖାଯାଇଛି। ଏଇ ଜାଗାରେ ମ୍ୟାପ୍ଟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ତାପରେ ଯାଆନ୍ତୁ କେଉଁ ପଟେ କ'ଣ ସୁବିଧା ହେବ। ଏଇପଟେ ଆଗେ ମ୍ୟାପ୍ଟା ଭଲ ଭାବରେ ଦେଖନ୍ତୁ। ଆମର କାମ ହେଲା ଟୁରିଷ୍ଟ ଜାଗାରେ ପୁରା ଏକ୍ସପ୍ଲୋର କରିବା। ତ ଆମର କିଛି ଗାଇଡ଼ ମ୍ୟାପ୍ ଦରକାର ନାହିଁ। ଆମେ ଅଜଣା ରାସ୍ତାରେ ଯିବା, କେଉଁଟା ଲୋକମାନଙ୍କ ପାଇଁ ଜଣା ହେବ ସେଇଟାକୁ ଆମେ ଏକ୍ସପ୍ଲୋର କରିବା। କାହିଁକିନା ଆମେ ଅସୁବିଧାରେ ପଡ଼ୁ, କିନ୍ତୁ ଲୋକମାନଙ୍କୁ ଅସୁବିଧା ନ ହେଉ, ସେଇଟା ଆମର କାମ। ଦେଖନ୍ତୁ, ଭିତରେ ବୁଲିବା ପାଇଁ ବି ଆପଣଙ୍କର ଗାଡ଼ି ରହିଛି ଆଉ ଉପଯୁକ୍ତ ମୂଲ୍ୟ ଦେଇ ଆପଣ ବୁଲିପାରିବେ। ଦେଖନ୍ତୁ, ଏଠି ଧଳା ମୟୂର ଗୋଟେ ଅଛି। ଦେଖନ୍ତୁ, ଏଇ ଧଳା ମୟୂର, ଏଠି ଆଉ ଗୋଟେ ବସିଛି ଧଳା ମୟୂର, ଧଳା ମୟୂର ରହିଛି। ତା ସହିତ ଏଟା ଗୋଟେ କଳା ମୟୂର ବି ରହିଛି। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଦେଖନ୍ତୁ ମୟୂର, ଭଲସେ ଦେଖନ୍ତୁ, ମୟୂରଟା ବସିଛି ପୁଞ୍ଛ ଲେମ୍ବେଇ। କଳା ହଂସ, ଯେଉଁଟାକି ବ୍ଲାକ୍ ସ୍ୱାନ୍। ଦେଖନ୍ତୁ, ବ୍ଲାକ୍ ସ୍ୱାନ୍ ଦେଖନ୍ତୁ, ତା ବେକଟା ଦେଖନ୍ତୁ କେତେ ବଡ଼। ଯେଉଁଟା ନର୍ମାଲ ହଂସ ଠାରୁ ଏଇଟା ହେଉଛି ତାଙ୍କ ବେକଟା ବହୁତ ବଡ଼। ପାଣିରେ ପହଁରୁଛନ୍ତି। ସାରସ ପକ୍ଷୀ, ଆସନ୍ତୁ ଦେଖିବା ସାରସ ପକ୍ଷୀକୁ। ହଁ, ଦେଖନ୍ତୁ, ସାରସ ପକ୍ଷୀ ପୁରା ଠିଆ ହେଇଛି, ଭଲସେ ଦେଖନ୍ତୁ। ଏଟା ହେଲା ସାରସ ପକ୍ଷୀ। ଓଇ, ହାଡ଼ ଗିଳା ପକ୍ଷୀ ଦେଖନ୍ତୁ, କ'ଣ ସେ ହାଡ଼ ଗିଳା ପକ୍ଷୀ ଦେଖନ୍ତୁ। ହଁ ତ, ଇଏ ସତର ହାଡ଼ ଗିଳୁଛି। ଆଉ ଥଣ୍ଟଟା ବାପ ରେ ବାପ, ବଡ଼, ପୁରା 2 ହାତ ଗାଁତରୁ ଲମ୍ବ ହେଉଛି ସେ ଥଣ୍ଟଟା। ମାଣ୍ଡାରିନ୍ ବତକ ଦେଖନ୍ତୁ, ଏଠି ଅଛି ପାଖରେ। ଏଟା ମାଣ୍ଡାରିନ୍ ବତକଟା ହୁଇସ୍ ପୁରା ବସି ଯାଇଛନ୍ତି, ପାରା ଭଳି ଦେଖାଯାଉଛନ୍ତି। ପୁରା ମୁହଁଟାକୁ ପୁରା ବୁଲେଇ ଦେଇକି ପିଠି ପଟରେ ରଖିଛନ୍ତି, ବାଦୁଡ଼ି ରଖିଲା ଭଳି ମାଣ୍ଡାରିନ୍ ବତକ। ଦେଖନ୍ତୁ, ଏଇଟା ହେଉଛି ଶଙ୍ଖ ଚିଲଟା। ଦେଖନ୍ତୁ, ଉପର ତା ଥଣ୍ଟଟା ବେକ ପାଖରୁ ରହିଛି ଧଳା ରଙ୍ଗ, ତଳକୁ ରହିଛି କଳା ରଙ୍ଗ। ଶଙ୍ଖ ଚିଲ, ହେଇସ୍ ଚିଲ, ଏଇ ଶଙ୍ଖ ଚିଲ। ଲମ୍ବା ଥଣ୍ଟିଆ ଶାଗୁଣା, ଲମ୍ବା ଥଣ୍ଟିଆ ଶାଗୁଣା କେଉଁଠି ଗଲେ? ହଁ, ସେଇଠି ବସିଛି, ଦେଖନ୍ତୁ, ଭଲସେ ଦେଖାଉଛି। ଏଇ ବସିଛନ୍ତି, ଦୁଇଟା ଶାଗୁଣା ବସିଛନ୍ତି। ଏଇ ଲମ୍ବା ଥଣ୍ଟିଆ ଶାଗୁଣା ପୁରା ପୁଛ ଲମ୍ବେଇକି ବସିଛନ୍ତି। ଆଉ ଗୋଟେ ସେଠି ବସିଛି। ସବୁଠାରୁ ଆଟ୍ରାକ୍ଟିଭ ପଏଣ୍ଟ, ଯେଉଁଟାକି ଜଳଚର ବିହଙ୍ଗ ସାରଣୀ। ଦେଖନ୍ତୁ କେତେ ସୁନ୍ଦର, ବାପରେ ବାପ, ବିଭିନ୍ନ ପ୍ରକାର ପକ୍ଷୀ ରହିଛନ୍ତି। ମଝିରେ ପୋଖରୀ ଭଳି ରହିଛି, ଜଳ ରହିଛି। ଗୋଟେ ଟାୱାରଟେ ବନା ହେଇଛି। ଆଉ ପକ୍ଷୀମାନେ ଯେଉଁ ବସୁଛନ୍ତି, ପୁରା ମଜା ଅଲଗା। ଟିକେ ଭିତରକୁ ପ୍ରବେଶ କରିବା। ବାସ୍, ଏବେ ଭଲସେ ଦେଖନ୍ତୁ କେଉଁଭଳି ପକ୍ଷୀମାନେ ବସିଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ପକ୍ଷୀମାନେ ଦେଖନ୍ତୁ, ପୁରା ଗେଣ୍ଡାଳିଆ ଭଳି ଦେଖାଯାଉଛନ୍ତି। ଦେଖନ୍ତୁ, ଟାୱାର ଉପରେ ଦେଖନ୍ତୁ କିଭଳି ପକ୍ଷୀ ବସିଛନ୍ତି, ଯେଉଁଟାକି ଏଟା ବାଉଁଶରେ ହୋଇଛି ଟାୱାରଟି। ଡିଜାଇନଟା ବି ଦେଖନ୍ତୁ। ତାପରେ ୱାଟର ସ୍ପ୍ରେ ହେବାର ବ୍ୟବସ୍ଥା ରହିଛି। ଏତେ ଯାଏଁ ହେଇନାହିଁ, ପରେ ପରେ ହେବ। ବୋଟିଂର ବି ବ୍ୟବସ୍ଥା ରହିଛି। ଦେଖନ୍ତୁ, ପୁରା ନଦୀଟା ବୋହିଛି, ପୁରାପୁରି ବୋଟିଂର ବି ବ୍ୟବସ୍ଥା ରହିଛି। ପ୍ରାଇସ୍ ନେଉଛନ୍ତି କିଛି, ଟିକେଟ୍ କାଟିକି ଆପଣ ବୋଟିଂ ବି କରିପାରିବେ। ମୃଗମାନଙ୍କର ଘର ଦେଖନ୍ତୁ, ଏ ଜାଗାରେ ବହୁତ ସଂଖ୍ୟାରେ ମୃଗ ରଖାଯାଇଛି। ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ମୃଗ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ତାଙ୍କ ଶିଙ୍ଗ ଗୁଡ଼ିକୁ ଦେଖନ୍ତୁ, ପୁରାପୁରି ବହୁତ ଲମ୍ବା ଲମ୍ବା ଶିଙ୍ଗ ରଖିଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇଟା କଳା ଧଳା ମିଶିକି ମୃଗଟା। ଦେଖନ୍ତୁ, ତା ଶିଙ୍ଗ କେତେ ବଡ଼ ବଡ଼। ବାহ, କ୍ଲାସ୍, ପୁରାପୁରି ଭଲ ଭ୍ୟୁ ଗୋଟେ ଦେଖିବାକୁ ମିଳିଲା। ଦୁଇଟି ପ୍ରଜାତିର ମୃଗ ରହିଛନ୍ତି ଏ ଜାଗାରେ। କାଞ୍ଜିଆ ହ୍ରଦ। ନୀଳଗାଈ ଦେଖନ୍ତୁ, ହେଉଛନ୍ତି ନୀଳଗାଈ। ବାଛୁରୀ ଛୁଆ ଭଳି ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ମୁହଁଟା ଦେଖନ୍ତୁ ଲମ୍ବାଳିଆ, ସରୁଆ ହେଇକି ଲମ୍ବାଳିଆ। ଏ ହେଉଛି ନୀଳଗାଈ। ସେଠି ଆଉ ଗୋଟେ ଠିଆ ହେଇଛି ନୀଳଗାଈ। ପଥର କଇଁଚ ଦେଖନ୍ତୁ, ଉପରେ ଯେଉଁ ତାଙ୍କର ହାର୍ଡ଼ ସର୍ଫେସଟା ରହୁଛି ପୁରା ପଥର ଭଳି। ଦେଖନ୍ତୁ, ଏଗୁଡ଼ିକ ହେଉଛନ୍ତି ପଥର କଇଁଚ। ଭଲସେ ଦେଖନ୍ତୁ, ପଥର କଇଁଚ। ଉପର ସର୍ଫେସଟା ପୁରା ପଥର। ଦେଖନ୍ତୁ, ପଥର କଇଁଚ। ଏଣ୍ଡୁଅ ଦେଖନ୍ତୁ କେତେ ବଡ଼, ଯାହାର ନାଁ ହେଉଛି ଇଗୁଆନା। ଇଗୁଆନା ଦେଖନ୍ତୁ। ଆ ବାପରେ ବାପ, ପୁରା ଗଛ ପୁରା ଗୋଡ଼େଇକି ପୁରା ପୁରି ଶୋଇଛି। ଅହିରାଜ, ଅହିରାଜ। ପାଣି କଇଁଚ। ବାପରେ, କି ପୂଜା ସବୁ ରହିଛନ୍ତି। ଦେଖନ୍ତୁ, ପୁଜଟା ଦେଖନ୍ତୁ କଇଁଚ ମାନଙ୍କର, ପାଣି କଇଁଚ। କୁମ୍ଭୀର ଶୋଇଛନ୍ତି ଦେଖନ୍ତୁ, ତିନିଟା କୁମ୍ଭୀର ଅଛନ୍ତି, ପୁରା ମଲା ଜୀବ ଭଳି ପଡ଼ି ରହିଛନ୍ତି। ବାସ୍, ଉଠିବା ଯେତେବେଳେ ପୁରା ଝଟକା ମାରିବ। ସିଆମିଜ କୁମ୍ଭୀର ଦେଖନ୍ତୁ, ଏଇ ପଡ଼ିକି ରହିଛି ପାଣିଲ। ଓଇ ସିଆମିଜ, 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 ଏ ଶୁଣୁନି, ପୁରା ଅଚେତ ହେଇକି ପଡ଼ିଛି। ଏସିଆ ମାଟିଆ କଇଁଚ ଦେଖନ୍ତୁ, ଏସିଆ ମାଟିଆ କଇଁଚ। ଦେଖନ୍ତୁ, ଏ ହିପ୍ପୋ, ହିପ୍ପୋ ଅନେଇଲା ଡାକିଲା ବେଳକୁ ଦେଖୁଛନ୍ତି ନା କେର ଅନଉଛି, ପୁରା କଟାସ ରଙ୍ଗ ଅନଉଛି, ଗିଳିଦବ। ଇଲୋ ବାପା, ତା ରଙ୍ଗ ଦେଖ।
কথা বলেন, কথা বলেন, তুমি কথা বলো বন্ধ করো।
ଡ୍ରିଙ୍କିଂ ୱାଟର ଟିକେ ପାଣି ଫାଣି ପିଇଦେବା। ଏ ଦେଖନ୍ତୁ, ମାଙ୍କଡ଼ ସହିତ ଦେଖନ୍ତୁ ପିଲାଟି କେଣ ଫଟୋ ଉଠାଉଛି। ଗୁଡ଼ାଏ ମାଙ୍କଡ଼ ବି ରହିଛନ୍ତି, ପୁରା ଖୋଲମ ଖୋଲା ବୁଲୁଛନ୍ତି। ଆଉ ନିଜ ମାନଙ୍କର ଜିନିଷ ପ୍ରତି ସାବଧାନ ରୁହନ୍ତୁ, ନହେଲେ ତ ପୁରା ରହିଛନ୍ତି ପୁରାପୁରି। ଆଉ ଦେଖନ୍ତୁ ସମ୍ବର, ଇଏ ବି ଗୋଟେ ସେଇ ହରିଣର ପ୍ରଜାତିର, ବହୁତ ବଡ଼ ବଡ଼। ବାପରେ, ପୁରା ମଇଁଷି ଭଳି ଦେଖା ହେଉଛନ୍ତି। ବଡ଼ ବଡ଼ ଦେଖୁଛନ୍ତି ତ, ପୁରା ପାଣି ଟାଙ୍କି ଉପରେ ବସୁଛନ୍ତି। ବାପରେ ବାପ। ନନ୍ଦନକୁ ଦେଖନ୍ତୁ, ନନ୍ଦନକାନନର ନନ୍ଦନ। ବାପରେ ବାପ, କ'ଣ ଶୁଖିଗଲାଣି ନା କ'ଣ କି? ଆଗରୁ ତ ପୁରା ହେଲ୍ଥ ଥିଲା, ଏବେ ପୁରା ଶୁଖିଗଲାଣି। ଏ ନନ୍ଦନକାନନର ନନ୍ଦନ। ଆଉ ଗୋଟେ ହେଟି ଅଛି, ଆଉ ଗୋଟେ ହେଟି ଅଛି, ଦେଖିବା, ଡାକିବା ତାକୁ। ଓ ନନ୍ଦନ! ଏ ଦେଖନ୍ତୁ କୋଉଭଳି ଚାଲିଛି। ପୁରା ବିଶ୍ରାମ ଦଉଛି ସେ ଜାଗାରେ। ଓ ନନ୍ଦନ! ନା, ତା ମୁଡ୍ ନାହିଁ ବର୍ତ୍ତମାନ, ଏପଟିକି ଆସିବାର ମୁଡ୍ ନାହିଁ। ଚାଲନ୍ତୁ ବୁଲିବାଲି ଆସିବା, ପୁଣି ଯଦି ଭେଟ ମିଳିଲା ଦେଖିବା। ଇଏ ଗୋଟେ ଦେଖନ୍ତୁ। ଓ ନନ୍ଦନ! ଓ ନନ୍ଦନ! ନନ୍ଦନ ଶୋଇଛି ପୁରାପୁରି। ଏ ନନ୍ଦନ! ଦେଖନ୍ତୁ, କଲରା ପତ୍ରିଆ ବାଘ ଶୋଇଛି, ଯୋଉଟାକି ପାନ୍ଥେରା ପାରାଡାସ୍। ଏ ପାରାଡାସ୍, ଏ ପାରାଡାସ୍ ପୁରା ଶୋଇଯାଇଛି। କ'ଣ ସକାଳୁ ବି ସେ ଉଠୁନାହିଁ। କଲରା ପତ୍ରିଆ ବାଘ ଲାଞ୍ଜ ଦେଖୁଛନ୍ତି ନା ବାପୁନ? ଯେତିକି ବାଘ ଗୁଡ଼ିକ ଅଛି କିନ୍ତୁ ପସନ୍ଦ ଆସୁନି, ସବୁ ପୁରାପୁରି ପତଳା ହେଇଗଲେଣି, ପୁରା ନିର୍ଜୀବ ଦେଖାଯାଉଛନ୍ତି। କ'ଣ ଖାଉନାହାନ୍ତି ନା ପିଉନାହାନ୍ତି କ'ଣ କିଛି ଜାଣି ହେଉନି। ଏ ହେଉଛି ମହାବଳ ବାଘ ଆସୁଛି। ମହାବଳ ବାଘଟାକୁ ଦେଖିବା। ଏଇ ଆଇଲା, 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 ମହାବଳ ଆସିଲା ରେ। ଏ ଦେଖନ୍ତୁ, ମହାବଳ ଆସିଲାଣି। ଏଇ ଓ ମହାବଳ ଆସୁଛି। ବାବୁ ଆମର ଧୀରେ ଧୀରେ ଚାଲିଛନ୍ତି। ମହାବଳ, ଏ ମହାବଳ, ଏ ମହାବଳ, ଏଇ ମତେ ଅନେଇଲାଣି। ହାଇ ଏସ୍। ଦୁଇଟା ମହାବଳ ବାଘ ରହିଛନ୍ତି ଏଠି, ଆଉ ଗୋଟେ ରହିଛି ଦେଖନ୍ତୁ, ପୁରା ଚିତେଇକି ଶୋଇଛି। ଏଇ ଏ ମହାବଳ ନା, ପୁରା ଚିତେଇକି ଶୋଇଯାଇଛି। ଏଇଟା ପୁରା ବଡ଼ଟା ଦେଖାଯାଉଛି, କିନ୍ତୁ ପୁରା ଶୋଇଯାଇଛି, ବହୁତ ବଡ଼ଟା ଏଟା। ପାନ୍ଥେରା ଟାଇଗ୍ରିସ୍ ଏ ସବୁ ଶୋଇଛନ୍ତି, ପୁରା କଳା ଚିତାପଟା ଦାଗ ସବୁ ରହିଛି। ପାନ୍ଥେରା ଟାଇଗ୍ରିସ୍, ଯେଉଁଟା ମହାବଳ ବାଘ। ବସିବା ପାଇଁ ଏଭଳି ଦେଖନ୍ତୁ ଡିଜାଇନ୍ କରାହେଇଛି। ଦେଖନ୍ତୁ ଜିରାଫ ଦାଦାଙ୍କୁ, ଗୋଟେ ଜିରାଫ ରହିଛି ନନ୍ଦନକାନନରେ, ଯେଉଁଟାକି ଅଲିପୁର ଚିଡ଼ିଆଖାନା କାଲକାଟାରେ ଯେଉଁଟା ଛାଡ଼ିଥିଲେ ଦେଖିଥିବେ ତ, ମେଞ୍ଚା ମେଞ୍ଚା ଜିରାଫ ଥିଲେ। ଏଠି ଗୋଟେ ଜିରାଫ ଅଛି। ଭାଇ, ଆଗରେ ହାତୀ ଗୋଟେ ପୁରା ବାହାରେ ବୁଲୁଛି। ଚାଲନ୍ତୁ ଦୌଡ଼ି ଦୌଡ଼ି ଯିବା ତା ପାଖକୁ, ନହେଲେ ପଳେଇଯିବ। ଯାହା ହଉ, ବହୁତ ଦିନ ପରେ ହାତୀକୁ ଦେଖିଲୁ। ପିଲାଦିନେ ଘର ଘରିଆ ହାତୀ ବୁଲି ଧାନ ମାଗିତେ ଯାଆନ୍ତି, ଧାନ ଚାଉଳ ଆଣନ୍ତି। ଯାହା ହଉ, ବହୁତ ଦିନ ପରେ ହାତୀକୁ ଦେଖିଲୁ। କିନ୍ତୁ ଟୁରିଷ୍ଟ ମାନେ କିଭଳି ହାତୀ ସହିତ ପୁରାପୁରି ମଜା ନେଉଛନ୍ତି। ତିନୋଟି ହାତୀ, 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ହାତୀ ରହିଛି। ତିନୋଟି ହାତୀ ଦେଖନ୍ତୁ, ଶୁଣ୍ଡରେ କୋଉ ଭଳି। ଆଫ୍ରିକୀୟ ସିଂହ। ଚାଲନ୍ତୁ, ସିଂହ ନନା ବସିଛନ୍ତି। ହଁ, ଏଇଠି ବସିଛନ୍ତି ପୁରା। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ହାଏ ହାଏ, ଭିତରେ ବସିଛି। ଓଏ ସିଂହ, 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 ସିଂହ is king.
সিংহ ওই গাছের ওখানে শুয়ে, ওই দেখ।
ପୁରା ଜଙ୍ଗଲ ଭିତରେ ବସିଛି। ଆଉ ଏସିଆ ସିଂହ ଏଇ ବସିଛି, ଏସିଆ ସିଂହଟା। ଏସବୁ ଛାଇରେ ବସିଛନ୍ତି ଆଉ କୁଡ଼ିଆ ଆଡ଼ା
এখানে কি আছে?
ଖାଉନାହାନ୍ତି ପିଉନାହାନ୍ତି, ବସୁଛନ୍ତି ପୁରାପୁରି। ଆଉ ଧଳା ବାଘ।
চল চল, এখন অনেক রাস্তা রে।
ଧଳା ବାଘଟା
আর একবার
ପୁଣି ଆଇଲା। ଷ୍ଟୋରି ଅଫ୍ କାନନ ଟାଇଗର୍ସ, ଏଇ ଷ୍ଟୋରିଟା ପଢ଼ନ୍ତୁ, ମଜା ଲାଗିବ। ଲୋମଡ଼ି, ଏ ଲୋମଡ଼ି, ଏଇ ଲୋମଡ଼ି, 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 ଏଇ ଦେଖନ୍ତୁ ଲୋମଡ଼ି।
ପାଣି ଭିତରେ ଥିଲେ ଦେଖ, ପାଣି ଭିତରେ ଥିଲେ ଏବେ ପାଣି।
ଭିତରକୁ ପଶିଗଲାଣି। ଦିନ ବେଳା ତ ଭିତରକୁ ପଶି ହେଉଛି, ମୁଣ୍ଡ ହଲଉଛି ଭିତରେ ଯାଇକି, ବାହାରକୁ ଆସୁନି। ଆସିବ ଯେତେବେଳେ ପୁଣି ଭିଡ଼ିଓ କରିବା। ଆଉ ଏଲିଗେଟର ଗାରକୁ, ବାহ, ପୁରା ଏଲିଗେଟର ଦେଖାହେଉଛି ମାଛଟା। ଦେଖନ୍ତୁ, ଇଏ ହେଉଛି ଏଲିଗେଟର ଗାର। ଇଏ ତ ଗୋଲ୍ଡ ଫିସ୍ ରହିବ। ମିନ୍ ବାର୍ବ, ଏ ତ ପିରାନା। ଆଉ ଶିଶୁ ଉଦ୍ୟାନ 12 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ ଏଇଟା। 5ଟା ବେଳେ ଏଇଟା ବନ୍ଦ ହେବ। ଟିକେ ଚାଲନ୍ତୁ, ଭିତରକୁ ପଶିଯିବା। ଆଉ ଶିଶୁ ଉଦ୍ୟାନଟା ପୁରା ସେଟଅପ୍ ପୁରା ବଢ଼ିଆ ସୁନ୍ଦର କରାହେଉଛି। ହେଉଛି ନନ୍ଦନକାନନ ଭିତରେ ଥିବା ଉଦ୍ୟାନଟା। ବହୁତ ପ୍ରକାର ଫୁଲ ଗଛ ଏଠି ରୋପଣ କରାଯାଇଛି। ତାପରେ ବି ଚାରା ବି ମିଳୁଛି ଏ ଜାଗାରେ, ଚାରା ବି ରୋପଣ କରାଯାଉଛି। ଏଟା ହେଉଛି ନନ୍ଦନକାନନର ଉଦ୍ୟାନଟା। ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏସି, ନନ୍ ଏସି ସବୁ ରହିଛି। ଭେଜ୍, ନନ୍ ଭେଜ୍ ସବୁ ଏଠି ମିଳିପାରିବ। ଆମେ ଏଠି ଖାଇବା ନାହିଁ, ପୂର୍ବରୁ ଖାଇଥିଲି ଆଉ ବହୁତ ଟେଷ୍ଟି ଖାଦ୍ୟ ମିଳେ ଆଉ ଟିକେ ପ୍ରାଇସ୍ ଅଧିକ। ଆଉ ଦେଖନ୍ତୁ, ଉଦ୍ୟାନରେ ଗଛ ଗୁଡ଼ିକୁ କାଟି ଦେଖନ୍ତୁ, ଏ ଭାଲୁ, ଏ ଜିରାଫ, ଏଇ ଗୋଟେ ପୁଣି ଭାଲୁ, ଠେକୁଆ, ଏଇଭଳି ସୁନ୍ଦର ସୁନ୍ଦର ଡିଜାଇନ୍ କରାଯାଇଛି। ନନ୍ଦନକାନନ ଜୁଲୋଜିକାଲ ପାର୍କର ଭିଡ଼ିଓକୁ ଏଇଟାରେ ସମାପ୍ତ କରୁଛୁ। ଦୀର୍ଘ 4 ଘଣ୍ଟା ହେଲାଣି ପୁରା ପାଦରେ ଚାଲି ଚାଲି ପୁରା ଘୁରି ବୁଲୁଛି, ଏକ୍ସପ୍ଲୋର କରିଚାଲିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ କେତେ କଷ୍ଟ ହେଇଛି ଜାଣିଥିବେ, ଏଇ ଯେଉଁ ଖରା, ଉଦୁଉଦିଆ ଖରା, ତା ସହିତ ଆସିଥିଲି 7:30, ବର୍ତ୍ତମାନ ହେଇଗଲାଣି ସମୟ 11ଟା ପାର ହେଇଗଲାଣି, 11ଟା 11:30 ହେଇଗଲାଣି। ତ ଚାଲନ୍ତୁ,